ବଲାଙ୍ଗୀର ଜିଲ୍ଲା ଆଗଲପୁର ବ୍ଲକ ରେଙ୍ଗାଲି ଗ୍ରାମରେ ଥିବା ବଞ୍ଚାର ପ୍ରଡକ୍ସନ କମ୍ପାନୀର ଅଧ୍ୟକ୍ଷତାରେ ଚାଷୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ 40ରୁ ଅଧିକ ଚାଷୀ ଯୋଗଦାନ କରିଥିଲେ। ଏହି ଚାଷୀ ବୈଠକକୁ ଦୁଇଟି କମ୍ପାନୀ ଆସିଥିଲେ ଆଉ ନୂତନ ମଞ୍ଜି ଉପାୟରେ ଚାଷୀମାନଙ୍କୁ ବୁଝାଇଥିଲେ।
ବଞ୍ଚାରନ୍ ଏଫପିଓରେ ଆପଣମାନେ ସାମିଲ ଅଛନ୍, ସେୟାର ହୋଲ୍ଡର ଅଛନ୍। ଗୋଟେ ଏଫପିଓର ତାର ଉଦ୍ଦେଶ୍ୟ ବିଷୟରେ ମୁଁ କିଛି କହିବି, ତାପରେ ଆମେ ବାୟର କମ୍ପାନୀକେ ଯିମା। ଗୋଟେ ଏଫପିଓର ଅର୍ଥ ହେଉଛି ଫାର୍ମର ପ୍ରଡ୍ୟୁସର ଅର୍ଗାନାଇଜେସନ୍, କୃଷକ ଉତ୍ପାଦନକାରୀ ସଂଗଠନ। ଯେନ୍ ସଂଗଠନକେ ଆମେ କୃଷକମାନେ, ଯେନ୍ଟାକି ଆମର SHG ଆଜିକାଲି ହଉଛେ, SHG, self help group, ମହିଳା ସଂଗଠନ ହଉଛେ। ଆଜି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତାଙ୍କର ଚିନ୍ତନ ହଉଛେ ଯେ କୃଷକ ମାନଙ୍କର ସଂଗଠନ କରାଯାଉ। ପ୍ରତ୍ୟେକ ଡିପାର୍ଟମେଣ୍ଟରେ ଏ ଏଫପିଓ, ଏଫପିସି ସଂଗଠନ ମାନେ କରୁଛନ୍, କାର୍ଯ୍ୟକ୍ରମ ମାନେ କରୁଛନ୍। ଆଜି ଯେନ୍ଟା ଆମର ଆପଣଙ୍କର ବଞ୍ଚାରନ୍ ଏଫପିଓ ଅଛନ୍, ଆପଣମାନେ ଯେନ୍ ଏଫପିଓରେ ସାମିଲ ଅଛନ୍।
ତ ମୋତେ କିଛି ଜଣ ଆପଣ ମଧ୍ୟ ଦେଖିଥିବେ। ତ ସେଥିପାଇଁ ମୁଁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବା ସହିତ ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଏହି କୃଷକ ଆଲୋଚନା ଚକ୍ର, ଯାହାଦେହରେ ସେମିନିସ୍ ଏବଂ ବାୟର ସେମିନିସ୍ ଦୁଇ ଜଣ। ମୁଁ ଯେମିତି କହିଥିଲି ଆରଥରକ କି ଆମେ ବାୟର ସେମିନିସ୍ ଗୋଟେ, ତ ସେଥି ଦୀପକ ଯିଏକି ଆମର ଭବାନୀପାଟଣା ଦେଖୁଛନ୍ତି, ସାମିଲ ହବ। ଆମେ କହିଥିଲୁ ଆରଥରକ ଯେ ଗୋଟେ ଟ୍ରାଏଲ୍ ହେଲେ ଆପଣଙ୍କୁ ଗୋଟେ ପ୍ରଡକ୍ଟ ଯଦି ଆପଣଙ୍କ ପାଖକୁ ଆସୁଛି, ଗୋଟେ ବିହନ ଯଦି ଆସୁଛି ଆପଣଙ୍କ ପାଖକୁ, ତାହେଲେ ସେଇଟା ଆପଣଙ୍କୁ ମିନିମମ୍ 5ରୁ 6 ବର୍ଷ ସମୟ ଲାଗେ। ତ ଇଏ ଫିଲ୍ଡ ଟ୍ରାଏଲ୍ ଯାହା ବି ଆପଣ ଦେଖୁଛନ୍ତି, ଗୋଟେ ଗୋଟେ ବିହନ ଆପଣ ନୂଆ ନୂଆ କି ସମୟ ଆସୁଛି, ଆଜି 1452 ଆସିଛି, 1460 ଭେଣ୍ଡି ଆସିଛି। ଏମାନଙ୍କ ଅବଦାନ, ଯଦି ଏମାନେ ଫିଲ୍ଡରେ ଚାଷୀ ପାଖରେ ଦେଇନଥାନ୍ତେ, ତାହେଲେ ଆମେ ପାଇନଥାନ୍ତେ। ତ ୟାଙ୍କ ପାଇଁ ମଧ୍ୟ ଗୋଟେ ସ୍ୱାଗତ ସହିତ ବଡ଼ ବଡ଼ କରତାଳି ହଉ। ଶେଷରେ ଆମର ଅଛନ୍ତି R&D, ଯୋଉଟା ରିସର୍ଚ୍ଚ ଆଣ୍ଡ ଡେଭଲପମେଣ୍ଟରେ ସିଏ ଅଛନ୍ତି ଆମର ସନ୍ତୋଷ। ସନ୍ତୋଷକୁ ମଧ୍ୟ ସ୍ୱାଗତ କରାଯାଉ। ଏବଂ ଶେଷରେ ଆମର ସନ୍ତୋଷ ବାବୁ, ସିଏ ଆପଣଙ୍କର ଏପଟେ ଏରିଆ, ଯେମିତି ଆମର ସତପାଲ ଅଛନ୍ତି, ସିଏ
କମ୍ପାନୀଗୁଡ଼ିକ ହେଲା ସେନିମିସ୍ ଓ ବାଇ ସେମିନିସ୍। ବାଇ ସେମିନିସ୍ର RSM Ganesh Samal, TMS Prabin Sahu, ସେମିନିସ୍ର ସୁପରଭାଇଜର ଦୀପକ ଦାସ, TDO Samil ବାଗ, TSM ସ୍ୱରୂପ ପାଢ଼ୀ, ଦେବଦତ୍ତ କ୍ଲବର ରୁଦ୍ର ସାହୁ, ବିଜୟ ଧୀର, ବଞ୍ଚାରନର CEO Rinku Sahu ଓ ମନୋଜ ବାବା ଏହି ଚାଷୀ ବୈଠକରେ ଉପସ୍ଥିତ ରହିଥିଲେ।
ଆପଣଙ୍କ ପରିଚୟ ଟିକେ ଦେବେ ସାର୍?
ମୋ ନାଁ ରୁଦ୍ର ସାହୁ, ଦେବଦତ୍ତ କ୍ଲବ ଏକ୍ଜିକ୍ୟୁଟିଭ୍ ସେକ୍ରେଟାରୀ ରୂପରେ ମୁଁ କାର୍ଯ୍ୟରତ। ଆଉ ଆମେ ନିଶ୍ଚିତ ରୂପେ ଚେଷ୍ଟା କରୁଛୁ। ଆମର୍ ବଞ୍ଚାରନ୍ ଏଫପିଓ ଗୋଟେ ଫାର୍ମର ପ୍ରଡ୍ୟୁସର କମ୍ପାନୀ ଏଇନା ଗୋଟେ ଅଛି, ଆଉ ରେଙ୍ଗାଲିରେ ଗୋଟେ, ଆମର ବୁଦଲାରେ ଗୋଟେ ବଉଲା ବୋଲିକିରି ମିଲ୍କ ପ୍ରଡକ୍ସନ୍ କମ୍ପାନୀ। ଆମ ଦୁଇଟା କମ୍ପାନୀ ମାନେ ଫାର୍ମର ପ୍ରଡ୍ୟୁସର କମ୍ପାନୀ ଆମେ ରଖିଛୁ। ଆଉ ନିଶ୍ଚିତ ରୂପେ ଆମେ ଚାଷୀମାନଙ୍କର ସାଙ୍ଗେ ଆମେ ସବୁବେଳେ ସାମିଲ ଅଛୁଁ ଆଉ କମ୍ପାନୀ ସାଙ୍ଗେ ବି ଆମେ ସାମିଲ ଅଛୁଁ। ଆମେ ସବୁବେଳେ ଚିନ୍ତା କରୁଛୁଁ ଚାଷୀର କେନ୍ତା ଗୋଟେ ଡେଭଲପମେଣ୍ଟ ହଉ, ଚାଷୀ କେନ୍ତା ଗୋଟେ ଉନ୍ନତି ହଉ, ଚାଷୀ କେନ୍ତା କରି ଗୋଟେ ଲାଭବାନ ହଉ। ଆମର ଉଦ୍ଦେଶ୍ୟ ହେଉଛି ସେଟା। ନାବାର୍ଡ଼ର ଆମର ଯେତିକି ବି ସପୋର୍ଟ ଅଛି, ଆମେ ନିଶ୍ଚିତ ରୂପେ ଏଇ କମ୍ପାନୀ ମାଧ୍ୟମରେ ଆମେ ତମ ସମସ୍ତଙ୍କୁ ଚାଷୀକି ଆମେ ସହଯୋଗ କରୁଛୁଁ। ଆମେ ସବୁବେଳେ ଚିନ୍ତା କରୁଛୁଁ ଯେ ଚାଷୀର କୌଣସି ପ୍ରକାର ଅସୁବିଧା ନି ହଉ। ଚାଷୀ କେନ୍ ପ୍ରଡକ୍ସନ୍ ଉପରେ ତାହାକେ ଯେନ୍ requirement seeds, requirement fertilizer, requirement pesticide, ଯେନ୍ଟାକି ମୁଇଁ କହୁଥିଲି ମାନେ ମିଟିଂରେ, ବାୟର କମ୍ପାନୀ ଗୋଟେ ରେପୁଟେଡ଼ କମ୍ପାନୀ, ତାର ବହୁତ ଲଙ୍ଗ ଲିଭ୍ ତାର ଇଏ ଅଛେ। ଆଉ ସେ କମ୍ପାନୀର କଷ୍ଟ ହୁଏତ ଅଧିକା ଟିକେ ପଡ଼ିପାରେ, କିନ୍ତୁ ତାର ରେପୁଟେସନ୍ଟା ଭଲ ଅଛେ। ସେମିସ୍ ବି ସେନ୍ତା। ଆଉ ସେମିସ୍ର ଯେନ୍ ଆଜ୍ଞାମାନେ ବି ଆସିଥିଲେ, ଯେନ୍ଟା କହୁଥିଲେ ତାଙ୍କର ସର୍ଭିସ୍, ମୁଁ ଗୋଟେ ଜିନିଷ ଆଜ୍ଞାମାନଙ୍କୁ ରିକ୍ୱେଷ୍ଟ କଲି, ମାନେ କମ୍ପାନୀକେ, ଏରିଆ ମ୍ୟାନେଜର୍କେ, ଯେ ଇ ଅଞ୍ଚଳର ଚାଷୀ ଯେକୌଣସି ଗୋଟେ ପ୍ରୋବ୍ଲେମ୍ ଫେସ୍ ନି କରୁଥିବାର କଥା, ଆପଣ ଫିଲ୍ଡରେ ଆପଣ ସର୍ଭିସ୍ ଟିକେ ଦେବାର କଥା। ଇ ସବୁ ଯେ ସେମାନେ ନିଜେ ରାଜି ହେଇଛନ୍। ଆମେ ନିଶ୍ଚିତ ଭାବେ ତାଙ୍କର କଣ୍ଟାକ୍ଟ ନମ୍ବର ବି ପ୍ରତ୍ୟେକ ଚାଷୀକେ ଦେଇଛନ୍। ଆଉ ସେ କୌଣସି ସୁବିଧା ଅସୁବିଧା ଅନୁସାରେ ଆମକୁ କଣ୍ଟାକ୍ଟ କରିବେ। ଆମର ଫିଲ୍ଡର ବି ମାନେ ମ୍ୟାନେଜମେଣ୍ଟରେ ଯେତିକି ବି ଅଛନ୍ ଲୋକ, ସେମାନେ ନିଜେ ଆସିବେ, ତ ସେ ନିଜେ ବି ମୋତେ ଫୋନ୍ କରବ, ଆଇଦର ମୁଇଁ ବି ଫିଲ୍ଡକେ ଯାଇକରି ମୁଇଁ ସହଯୋଗ କରିପାରିବି ବୋଲିକି ତାଙ୍କର ଗୋଟେ କମିଟମେଣ୍ଟ କରିଛନ୍। ମୁଇଁ thanks ଦେମି ମାନେ ଦୁଇ କମ୍ପାନୀକେ, ସେମିସ୍ ଆଣ୍ଡ ବାୟର କମ୍ପାନୀକେ, ଯେ ଇ ଅଞ୍ଚଳ କେନ୍ତା କରି ଡେଭଲପମେଣ୍ଟ ହେବା, ଇ ପ୍ରୋବ୍ଲେମ୍ ଫେସ୍ ନି କରିବେ ଚାଷୀ। ଆଉ ଚାଷୀ ଯେତେବେଳେ ପ୍ରୋବ୍ଲେମ୍ ଫେସ୍ ନି କରବା, ଚାଷୀ ଯେତେବେଳେ ଭଲ୍ ରେଜଲ୍ଟ ପାଇବା, ଚାଷୀ ଆମର୍ କମ୍ପାନୀ ସାଙ୍ଗେ ଯୋଡ଼ି ହେବା ଯେ ବଞ୍ଚାରନ୍ କମ୍ପାନୀରୁ ଆମେ ମାନେ ସେୟାର ହୋଲ୍ଡର ହେବା ଦ୍ୱାରା ଆମେ କିଛି ଲାଭବାନ ହେଉଛୁଁ। ଯେତେବେଳେ ଚାଷୀ ନିଜେ ହୃଦବୋଧ କରବା ଯେ ଲାଭଟା କାଣା, କ୍ଷତିଟା କାଣା, ଆମେ ଗ୍ରୁପ୍ ମାଧ୍ୟମରେ ଯଦି କିଛି ଗୋଟେ ଆମେ ଚାଷ କରୁଛୁଁ, ଗ୍ରୁପ୍ ମାଧ୍ୟମରେ ଯଦି କିଛି ଗୋଟେ ଆମେ ବେପାର କରୁଛୁଁ, ତାର ଲାଭବାନ କେନ୍ତା କରି ଆମେ ଉଠେଇ ପାରୁଛୁଁ, ନିଜର ଲାଭ, ନିଜର ପ୍ରଡକ୍ସନ୍, ନିଜର ଲାଭ, ଯେନ୍ଟା ମିଡ଼ିଲ୍ ମ୍ୟାନ୍ ନେଇଯାଉଥିଲେ ସେ ଜିନିଷଟା ବ୍ରେକଅପ୍ କରିକରି ଆମେ ନିଜର ଚାଷୀ ହିସାବରେ ଆମେ ବେପାର ବାଣିଜ୍ୟ କରିକରି ଆମେ ଭଲ ଭାବେ ଚଲ୍ମା, ଇ ଉଦ୍ଦେଶ୍ୟ ମାନେ ରଖିକରି ଏଇଟା କରାହେଇଛେ। ଆଉ ନିଶ୍ଚିତ ରୂପେ ଆଜ ରୂପାୟନ ହେଇଛି ବୋଲି ଭାବମି, କାରଣ ଚାଷୀ ମୁଖରୁ ଆଜ ମାନେ ଶୁଣିଲି ଯେ ଆଜ୍ଞା ମାନେ ଯେତିକି ପଚରାଉଥିଲେ ତାଠାରୁ ବେଶୀ କରି ଚାଷୀମାନେ କ୍ୱେଶ୍ଚନ୍ କରୁଥିଲେ, ଆଜ୍ଞା ଇ ଭେରାଇଟି କଲେ କାଣା ହେବା, ଇ ଭେରାଇଟି ଏନ୍ତା।
ପରିଚୟ ଟିକେ କହିବ, ଆଜିର ଯେନ୍ ଚାଷୀମାନଙ୍କ ସମାବେଶ ଥିଲା ତାର ଉପରେ କ'ଣ କରିବେ?
ଆଜ୍ଞା ନମସ୍କାର ଆଜ୍ଞା। ଆରୁ ଆମେ ମୁଇଁ ହଉଛେ, ମୋର୍ ନାଁ ସତପାଲ ଖମାରୀ। ମୁଇଁ ବାୟର ତଥା ସେମିସ୍ କମ୍ପାନୀ ତରଫରୁ ଆସିଥିଲି ଆମର ରେଙ୍ଗାଲି ଗାଁକେ, ଯେନ୍ ଆମର ଏଫ୍ପିଓ ଅଛନ୍ ବିବେକା, ତାଙ୍କର ତାମାନେ ପ୍ରେରଣାରେ ଆମେ ଗୋଟେ ଏଇଟା ଚାଷୀମାନଙ୍କର ଉନ୍ନତି ଲାଗି ଗୋଟେ ଯେନ୍ ଆମର ଖାସ୍ କରି ଯେନ୍ ରୋଗ ପୋକ ଲାଗୁଛେ ମିର୍ଚା ବାବଦରେ କିମ୍ବା କେନ୍ସି ଜିନିଷ୍ ବାବଦରେ, ଖାସ୍ କରି ସିଡ୍ସ ବାବଦରେ ଆଜ୍ଞା, ଚାଷୀମାନେ ଯେନ୍ ଅସୁବିଧାର ସମ୍ମୁଖୀନ ହେଉଛନ୍, ଆଗାମୀ ଦିନରେ ଯେନ୍ତା ତାମାନେ ଅସୁବିଧାର ସମ୍ମୁଖୀନ ନାଇଁ ହେବେ। ଯେନ୍ତା ଆମର ଗୋଟେ ମିର୍ଚା ଗୋଟେ ଏହାନି ଇନ୍ ଗୋଟେ ଅର୍ଥକାରୀ ଫସଲଟେ, ତ ଆମର ଗୋଟେ ଭାଇରସ୍ ଟଲେରେନ୍ସ ଗୋଟେ ଭେରାଇଟି ହେଇଛେ 1452 ବୋଲିକିରି, ସେ ଭେରାଇଟି ଉପରେ ଆମେ ଟିକେ ଫୋକସ୍ କରିଛୁ। ଆରୁ ଆମର୍ ସାଙ୍ଗେ ଆମର୍ ମଞ୍ଜି କମ୍ପାନୀ ଆଡ଼ୁ ବି ଯାହା ସହଯୋଗ ଆମେ ଚାଷୀମାନଙ୍କୁ କରିପାରମୁ ଦେମୁ। ତାର୍ ସହିତ ଆମର ତାମାନେ ବାୟର କମ୍ପାନୀ ଯେନ୍ମାନେ ମେଡ଼ିସିନ୍ ବାଲେ ଆଇଥିଲେ, ସେମାନେ ଆସିବି ଚାଷୀମାନଙ୍କୁ ତାମାନେ ଆମର ମେନ୍ କରି ଯେନ୍ ମିର୍ଚାରେ ରୋଗ ପୋକ ଲାଗୁଛେ, ଆମର ଡାହି ଶୁଖା ହେଲା କିମ୍ବା ତାମାନେ ଉଇଲ୍ ଲାଗ୍ଲା, ସେ ବାବଦରେ ତାର୍ ମାନେ ବହୁତ କିଛି ବି କହିଲେ। ଆର୍ ଆଗାମୀ ଦିନରେ ଯେନ୍ତା ତାମାନେ ରୋଗ ପୋକ କମ୍ ଲାଗ୍ବା ଆଉ ଚାଷୀମାନେ ଯେନ୍ତା ଉନ୍ନତ ଫସଲ କରିପାରବେ ଆଉ ଆମେ ତାଙ୍କୁ ଯେନ୍ତା ସର୍ଭିସ୍ ଦେଇପାରମୁ, ସେ ବାବଦରେ ଆମେ ଅଧିକ ଅଧିକ ତାମାନେ ତାଙ୍କ ସାଙ୍ଗେ ଯୋଗାଯୋଗ କରିକରି ଆମର ଇ ଏଫ୍ପିଓକେ ଛାଡ଼ିକରି ବାକି ଯେନ୍ ଡିଷ୍ଟ୍ରିକ୍ଟରେ ବି ଅଛନ୍ ତାଙ୍କର ତିନି ଚାରିଟା ଡିଷ୍ଟ୍ରିକ୍ଟ, ତାକୁ ସହଯୋଗ କରିକରି ଆମେ ଆଗକେ କେନ୍ତା ଚାଷୀମାନଙ୍କୁ ଉନ୍ନତି ହେବା ଆର୍ ଚାଷୀମାନେ ଯେନ୍ତା ସବୁ ସୁବିଧା ପାଇପାରବେ, ସେଥି ମେନ୍ ଉଦ୍ଦେଶ୍ୟଟା ସେଟା ଆମର ଥିଲା। ଆର୍ ଏଥି ଆମର ମେନ୍ କରି ହେଲା ତାଙ୍କର ଗାଁରେ ଯାହା ଚାଷୀମାନେ ଆଇଥିଲେ, ବହୁତ ବହୁତ ଧନ୍ୟବାଦ। ଆରୁ ବାକି ଯେନ୍ 12-14 ଖଣ୍ଡରୁ ଲୋକମାନେ ବି ଆସିଥିଲେ, ତାଙ୍କୁ ଆମର ଜୋନାଲ୍ ମ୍ୟାନେଜର ଯିଏ ଗଣେଶ ସାମଲ ସାର୍, ଆମର ଯେ ବରଗଡ଼ର ଟିଏମ୍ ଅଛନ୍ ପ୍ରବୀଣ ସାର୍, ଆଉ ଆମର ସାର୍ ଯେନ୍ ଆଇଛନ୍ ଆମର ରୁଦ୍ର ସାର୍, ସେ ବି ଚାଷୀମାନଙ୍କୁ ବହୁତ କିଛି କଥା କହିଲେ। ଆର୍ ଏଥିର୍ଲାଗି ମୁଇଁ ତାମାନେ ବହୁତ ଖୁସି ହେଲି ଯେ ଚାଷୀମାନେ ଯେନ୍ ହିସାବରେ ତାଙ୍କର ତାମାନେ ଆମକୁ ପ୍ରୋବ୍ଲେମ୍ ବାବଦରେ କହିଲେ, ଆଗାମୀ ଦିନରେ ଏନ୍ତା ଭେରାଇଟି ମାନେ ଆମେ ଚେଷ୍ଟା କରମୁ ଯେ ଚାଷୀମାନେ ଯେନ୍ତା ଆଗକେ ତାମାନେ କମ୍ ରୋଗ ପୋକରେ ଅଧିକ ଚାଷ କରିପାରିବେ।
ଆଜିର ଯେନ୍ ଚାଷୀ ସମାବେଶରେ ଆପଣ ଯାହା ଦେଖିବାକୁ ପାଇଲେ, କେତେ ଚାଷୀ ହେବେ?
ଆଜ୍ଞା, ହାରାହାରି 350ରୁ 400 ଲୋକ ଫାର୍ମର ଥିଲେ। ଆର୍ ସବୁ ଚାଷୀମାନେ ବହୁତ ଖୁସି ଥିଲେ କି ନାଇଁ, ଯେନ୍ ତାମାନେ ଆମେ ଆକ୍ଚୁଆଲି ଯେନ୍ ପ୍ରପୋଜାଲ୍ରେ ଆମେ ମିଟିଂଟା ଆମେ କରିଥିଲୁ କିମ୍ବା ତାମାନେ ଚାଷୀମାନଙ୍କୁ ଯେନ୍ ସହଯୋଗ ଆମେ ଦେଇପାରମୁ ବୋଲିକିରି ଆମେ ଆଶା କରିଥିଲୁ, ସେଟା ଆମର ବହୁତ ଫଳପ୍ରଦ ହେଇଛେ। ଆର୍ ଏଥିର୍ଲାଗି ମେନ୍ କରି ମୁଇଁ ଆମର ବିବେକା ଦାଦା, ରିଙ୍କୁ ଦାଦାକେ ବହୁତ ତାମାନେ ଧନ୍ୟବାଦ ଦେମି, ଯେନ୍ମାନେ କି ବହୁତ ତାମାନେ ସହଯୋଗ ଆମକୁ କଲେ ଚାଷୀମାନଙ୍କୁ ଗ୍ୟାଦରିଂ କରବାର୍ ଲାଗି। ଆର୍ ଚାଷୀମାନଙ୍କୁ କେନ୍ତା ଗୋଟେ ଭଲ୍ ଭେରାଇଟି ଦେଇକରି ଆଗାମୀ ଦିନରେ କେନ୍ତା ଚାଷୀମାନେ ବହୁତ ମାନେ ଲାଭବାନ ହେଇପାରିବେ, ସେ ବାବଦରେ ଆମକୁ ତାମାନେ ବହୁତ କିଛି ଗୋଟେ ଜ୍ଞାନ ବି ମିଳିଲା। ଆର୍ ଚାଷୀମାନେ ବି ବହୁତ ଖୁସି ଥିଲେ। ଆର୍ ଆମେ ଚେଷ୍ଟା କରମୁ ତାଙ୍କୁ ତାଙ୍କ ଫିଲ୍ଡ ଲେଭେଲ୍କେ ଯାଇକରି କାମ କରିକି ଚାଷୀମାନଙ୍କର ଆକ୍ଚୁଆଲି କାଣା ପ୍ରୋବ୍ଲେମ୍ ହେଉଛି।
ଆପଣଙ୍କ ପରିଚୟ ଟିକେ କହିବେ।
ଆଜ୍ଞା ନମସ୍କାର, ମୁଇଁ ରିଙ୍କୁ ସାହୁ, ବଞ୍ଚାରାମ ଏଫ୍ପିଓର ସିଓ। ଆଜିକା ଯେନ୍ ମାନେ ଚାଷୀ ସମାବେଶ ହେଇଥିଲା, ଏଥିରେ ଆମେ ମାନେ 200, ସରି, 300, 350 ଲୋକକୁ ନେଇକରି କରିଥିଲୁ, ଯେନ୍ଟାକି 14ଟା ଗାଁରୁ ଆସିଥିଲେ ଲୋକ। ଆଉ ଆମେ ସବୁ ଗାଁକେ କହି ବି ଯାଇଥିଲୁ ଆଗରୁ। ଆଉ ସେମିନିସ୍ କମ୍ପାନୀରୁ ଆସିଥିଲେ, ଯେନ୍ଟାକି ଭାଇ ଆଜ୍ଞାମାନେ ଆସିଥିଲେ, ସେ ସେମିନିସ୍ କମ୍ପାନୀର ଆମର 1452 ମିର୍ଚା ବାବଦରେ କହିଲେ, ଯେନ୍ଟାକି ଆଗରୁ ବି ଥରେ ମିଟିଂ ହେଇଥିଲା। ଆଉ ସେଇ ମିଟିଂରେ କମ୍ ମାନେ ସଡ଼ନ୍ ହେଇଯିବାର ଲାଗି କମ୍ ଲୋକ ମାନେ ଜମା ହେଇଥିଲେ। ଆଉ ଏଥିରେ 350 400 ଲୋକ ଜମା ହେଇଥିଲେ। ଆଉ ଆମେ ଏଥିରେ ଭେଣ୍ଡି ମାନେ ଯେନ୍ଟାକି 1408 ଭେଣ୍ଡି, ସେ ଭେଣ୍ଡି ବାବଦରେ ବି ଆମେ କିଛି ଜାଣିଲୁ। ଆଉ ଚାଷୀମାନଙ୍କୁ ବି ମାନେ କହିଲେ ସାର୍ମାନେ ଆସିକିରି। ଆଉ ଆମର ବାୟରରୁ ବି ଆସିଥିଲେ, ବାୟରରୁ ଯେଉଁ ଆସିଥିଲେ ସେମାନେ ପେଷ୍ଟିସାଇଡ଼୍ ବାବଦରେ ବି କହିଲେ। ଆଉ ମାନେ କେନ୍ ହିସାବରେ ମାନେ କମ୍ ମୂଲ୍ୟରେ ବେଶୀ ମାନେ ଅଧିକା ଫଳପ୍ରଦ ହେଇପାରବା, ସେ ବାବଦରେ ଆମକୁ କହିଲେ। ଆଉ ମୁଁ ଏତିକି କହିବି।
ବରଗଡ଼ରୁ ଶ୍ୟାମସୁନ୍ଦର ସୁନାଙ୍କ ରିପୋର୍ଟ, ଓଏନ୍‌ଏ ଖବର।